ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଆଗରେ ଯେଉଁ ପାହାଡ଼ଟି ଦେଖୁଛନ୍ତି, ଇଏ ହେଉଛି ଆମ ନେଉଳିପୁର ପାହାଡ଼। ତ ଆପଣ ଆମ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଥିବେ ନେଉଳିପୁର ପାହାଡ଼ର ସେଇ ଉଚ୍ଚରେ ଥିବା ଟପ୍ ମୋଷ୍ଟ ଭ୍ୟୁ ପଏଣ୍ଟ। ତ ଆଜି ଆମେ ଯାଉଛୁ ସେଇ ପାହାଡ଼ରେ ଥିବା ଏକ ଛୋଟ ପାହାଡ଼କୁ ଚଢ଼ିବା ପାଇଁ। ତ ଚାଲନ୍ତୁ ଯିବା ଏବଂ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ ସହ ସେୟାର ମଧ୍ୟ କରନ୍ତୁ।
ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଅଛୁ ନେଉଳିପୁର ପାହାଡ଼ ଉପରେ। ତ ଆପଣ ଆମର ପୂର୍ବ ଭିଡ଼ିଓରେ ବି ଦେଖିଥିବେ, ଆମେ ନେଉଳିପୁର ପାହାଡ଼ ଉପରକୁ ଆସିଥିଲୁ, କିନ୍ତୁ ଆଜି କିଛିଟା ଅଲଗା ଏକ୍ସପ୍ଲୋର କରିବାକୁ ଆସିଛୁ। ମୁଁ ଦେଖେଇ ଦେଉଛି ଆପଣ, ଛୋଟ ପାହାଡ଼ ଗୋଟେ ଅଛି। ଆମେ ସେଇ ପାହାଡ଼ ଉପରେ ଚଢ଼ିବାକୁ କହୁଥିଲୁ, କିନ୍ତୁ ସେଦିନ ଟିକେ ଖରା ହେଉଥିବାରୁ ତ ଆମେ ଯାଇପାରିନଥିଲୁ। ତ ଆଜି ଆମେ ସେଇ ଛୋଟ ପାହାଡ଼ ଉପରକୁ ଯିବୁ। ଆଉ ଦେଖନ୍ତୁ, ଆମ ସାଙ୍ଗରେ ଆସିଛନ୍ତି ଆମ ଝିଅ, ପୁଅ ଆଉ ମୋର ମାମୁଁ ପୁଅ ତିନି। ଚାଲନ୍ତୁ ସେଇ ପାହାଡ଼ ଉପରକୁ ଯିବା। ଆଉ ସେଠି ଦେଖନ୍ତୁ, ସୂର୍ଯ୍ୟ କେତେ ମସ୍ତ ଦେଖାଯାଉଛି, ମସ୍ତ। ରାଜା ଦେଖିଲ, ଦୂର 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 ଗାଈ ଗୋଡ଼େଇଲା କଣ, ସେ ସେତେ ବାଟ ପଳେଇଲାଣି। ଆମ ଝିଅ ଆସିଛି ଆଉ ପୁଅ ପଛରେ ବିଜୁ। ସୁନ୍ଦର ସୂର୍ଯ୍ୟ। ଆଉ ସେଠି ଆମେ ଯିବୁ, ଡ୍ରୋନ୍ ବି ଉଡ଼େଇବୁ। ଆଉ ସେଠି ଆମର ଅଛି ଚଣ୍ଡିଖୋଲ ରୋଡ଼ଟା, ମାନେ ରେଲୱେ ଷ୍ଟେସନଟା। ଦେଖନ୍ତୁ, ଦେଖିଥିବେ ଆମ ତାରିଣୀ ବ୍ଲକରେ ଦେଖିଥିବେ, ସେଇ ଷ୍ଟେସନଟା ଆପଣ ଦେଖିଥିବେ ନିଶ୍ଚିନ୍ତ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଆପଣ ଆରାମରେ ଆସନ୍ତୁ, ମାନେ ଅଲଗା ପ୍ରକାର ଫିଲ୍ ହେବ। ମୁଁ ଆପଣ ଦେଖିଲି ଆସନ୍ତୁ, ଆଉ ଅଲଗା ପ୍ରକାର ଫିଲ୍ ହେବ। ଯଦି ଆପଣ ଅପରାହ୍ନରେ ଆସୁଛନ୍ତି, ଆପଣଙ୍କୁ ବହୁତ ମାନେ କ'ଣ କୁହନ୍ତି, ଅଲଗା ପ୍ରକାର ଭାଇବ୍ ବି ଆସିବ। କାରଣ ଭାବନ୍ତୁ, ପବନ ସାଙ୍ଗକୁ କେତେ ସୁନ୍ଦର ଜାଗା, କହିହେବନି, ଅଲଗା ପ୍ରକାର ଫିଲ୍ ହେଉଛି ଏଠି। ଦେଖେଇ ଭିଉଟା, ସେକଟା ସୁନ୍ଦରିଆ, ଆଉ ସେପଟେ ବି ଏକ ବାଟ ଅଛି। ସେଠି ଦେଖନ୍ତୁ, ସେପଟେ ଚଣ୍ଡିଖୋଲକୁ ରାସ୍ତା ଅଛି। ଦେଖନ୍ତୁ ଏ ଗାଁ, ଦେଖନ୍ତୁ, ବହୁତ ସୁନ୍ଦର ଭାଇ। ଆମେ ସେଇ ସବୁ ଆସୁଛନ୍ତି ମହେନ୍ଦ୍ର ବାହୁବଲି ଉପରେ, ସେଠି ବୁଡ଼ି ଯାଉଛି ସୂର୍ଯ୍ୟ। କଣ୍ଟା ଗଛ ଗୁଡ଼ା ଅଛି, ତ ଆପଣ ଏଇଠିକି ଆସିଲେ ଦେଖିକି ଆସିବେ, କଣ୍ଟା ଗଛରେ ଦେଖିକି ଆସିବେ। ଅଛି, ଆପଣ ଚଢ଼ି ପାରିବେ। ଯଦି ନ ଚଢ଼ି ପାରିବେ, ଏଇ ସାଇଡ଼୍ରେ ଏକ ଭଲ ବାଟ ଅଛି, ଆରାମରେ ଚଢ଼ି ପାରିବେ। ଦେଖନ୍ତୁ, ସେ ସାଇଡ଼୍ ଏ ସାଇଡ଼୍ ଯେଉଁ ପଟେ ଆପଣ। ଆମେ ବର୍ତ୍ତମାନ କେତେ ଉପରେ ଅଛି ଦେଖନ୍ତୁ, ସେଠି ପାହାଡ଼ ଯାଉଛନ୍ତି ଆସ୍ତେ ଆସ୍ତେ ଚଢ଼ି ଚଢ଼ି। ଆମେ ବି ଯାଉଛୁ। ଅଲଗା ପ୍ରକାର ଦଉଛି, ଅଲଗା ପ୍ରକାର ପବନ ଦଉଛି ଏଠି, ମାନେ ଷ୍ଟାଣ୍ଡ ବି କରିପାରୁନି, ମାନେ ପୁରା ଅଲଗା ପ୍ରକାର ସବୁ ପବନ, ଅଲଗା ପୁରା। ଆଉ କେହି ଛିଡ଼ା ହଉନାହାନ୍ତି, ସବୁ ଡରି ଯାଇଛନ୍ତି। ଆମ ଝିଅ ତ ଟୋଟାଲ ଛିଡ଼ା ହଉନି, ପବନ ଉଡ଼େଇଦେବ ମୋତେ। ସେଠି ଆମ ଗାଡ଼ି ଅଛି ଦେଖନ୍ତୁ, ସେଠି ତଳେ ବି ଯାଉଛନ୍ତି, ସେଠି ସବୁ ଆସିଲେଣି ଆସ୍ତେ ଆସ୍ତେ। ସେମାନେ ସବୁ ଆସିଛନ୍ତି ଆମ ଘରକୁ ଆସ୍ତେ ଆସ୍ତେ। ଦେଖ, ସେ ସବୁ ସେପଟ ଓହ୍ଲେଇବେ ଆଗ ପଟେ। ଆମେ ସେଇ ଜାଗାକୁ ବର୍ତ୍ତମାନ ଯିବୁ। ୟୁଟ୍ୟୁବରେ ଆମ ମୋଷ୍ଟ ଡେଞ୍ଜରସ୍ ପ୍ଲେସ୍ ଯାଜପୁର ନେଉଳିପୁର ହେ। ତ ଦେଖନ୍ତୁ କେତେ ଉଚ୍ଚାରେ ଅଛୁ, ପଛରେ ଅଛି ନେଉଳିପୁର ଗାଁ। ଆଉ ଦେଖନ୍ତୁ, ଆଉ ପଛରେ ଗୋଟେ ଟ୍ରେନ୍ ଥୁଆ ହେଇଛି। ବେଜୋର ବି ପବନ ଦେଉଛି। ଅପରାହ୍ନରେ ଆସିଲେ ପ୍ରବଳ ପବନ ହୁଏ, ତ ନିଶ୍ଚିନ୍ତ। ଆମ ଝିଅ ସେଠି, ଆମ ପୁଅ ବି ପଛରେ। ଆଉ ସେ ଉପର ପାହାଡ଼କୁ ବି ଆମେ ଯାଇଥିଲୁ, ତ ଆପଣ ଭିଉ ତାର ଆମର ପୂର୍ବ ଭିଡ଼ିଓ ଦେଖିଦେଇଥିବେ। କେତେ ଭୟଙ୍କର ଜାଗା। ସେଠି ଅଛି ଦେଖନ୍ତୁ କଣ୍ଟିଗଡ଼ିଆ ପାହାଡ଼ଟା, ତା ପଛରେ ଅଛି ବହଡ଼ିଆ ପାହାଡ଼, ସେଠି ମହାବିନାୟକ ପାହାଡ଼, ସେଠି ଆଗରେ ବର୍ତ୍ତଣା ପାହାଡ଼। ଦେଖନ୍ତୁ। ଆମ ଝିଅ ସେଠି ଥିଲା, ଡର ଲାଗିଲା ତାକୁ, ପବନ ଉଡ଼େଇଦେବ। ଏଠି ଡ୍ରୋନ୍ ଉଡ଼ିବ କି ନାହିଁ ସନ୍ଦେହ, ତ ସେଥିପାଇଁ ଆମେ ଉଡ଼ଉନୁ, ପ୍ରବଳ ପବନ ଦେଉଛି।
ତ ଏବେ ଆମେ ରିସ୍କ ନେଇ ଡ୍ରୋନ୍କୁ ଉଡ଼ାଇଛୁ। ଦେଖନ୍ତୁ, ବର୍ତ୍ତମାନ ଡ୍ରୋନ୍ ଉପରେ ଅଛି, କିନ୍ତୁ ତଥାପି ବହୁତ ଜୋରରେ ପବନ ଦେଉଛି। ହେଲେ କ'ଣ କରିବା, ଦେଖିବା, ଥରେ ଦେଖିବା, ଟ୍ରାଏ କରିବା, କିଛି ଫୁଟେଜ୍ ନେବା। ତ ଦେଖନ୍ତୁ କେତେ ଜୋର ପବନ ହେଉଛି। ଆଉ ତଳେ ବି ଦେଖନ୍ତୁ ଗଛ କେତେ ଜୋର ଭାବରେ ଇଏ ହେଉଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଗୋଟେ ଫୁଟେଜ୍ ନେବାକୁ ଚେଷ୍ଟା କରୁଛୁ, କିନ୍ତୁ ତଥାପି ଡ୍ରୋନ୍ ଆଉ ମାନେ ସେତିକି ତାର ଯେତିକି ରାଡ଼ିୟସରେ ବୁଲିବା କଥା ସେତିକି ବୁଲୁନି। ଏତେ ଜୋର ପବନ ହେଉଛି ଯେ ସେ ପବନ ଦେଖନ୍ତୁ, ତାକୁ ଷ୍ଟେବୁଲ୍ ବି କରିଦେଉନାହାନ୍ତି। ଦେଖନ୍ତୁ, ଭିଜୁଆଲ୍ ଆପଣ ଜାଣିପାରୁଥିବେ ଯେ ଡ୍ରୋନ୍ର କେତେ ମାନେ ଅନଷ୍ଟେବୁଲ୍ ଅଛି ଏୟାରରେ। ତ ସେଥିପାଇଁ ଆମକୁ ଟିକେ ତା ପାଖକୁ ଯିବାକୁ ପଡ଼ିବ ତାକୁ ଲ୍ୟାଣ୍ଡ କରିବା ପାଇଁ। ଦେଖନ୍ତୁ, ଏବେ ଆମେ ଗୋଟେ ଭିଜୁଆଲ୍ ନେବାକୁ ଚେଷ୍ଟା କଲୁ, କିନ୍ତୁ ଦେଖନ୍ତୁ ପବନ ଡ୍ରୋନ୍କୁ କେତେ ଆଡ଼େ ସିଆଡ଼େ ପେଲିକି ନେଇକି ପଳାଉଛି ତାକୁ। ତ ଡ୍ରୋନ୍ର ଏବେ ମୋଟର ଦେଖନ୍ତୁ, ଆଉ ମାନେ ଏତେ କାମ କରୁନି, ଫଙ୍କସନ୍ ଭଲସେ କରୁନି, ଏତେ ଜୋର ପବନ ହେଉଛି। ତ ଆମକୁ ପୁଣି ଡ୍ରୋନ୍କୁ ରିଟର୍ନ ଆଣିବାକୁ ପଡ଼ିବ। ଦେଖନ୍ତୁ, ମାନେ ଏତେ ଜୋର ପବନ ଦେଉଛି, ସେ ଡ୍ରୋନ୍ ବି କଣ୍ଟ୍ରୋଲ କରି ହେଉନି। ପୁରା ଡେଞ୍ଜରସ୍ ସିଚୁଏସନ୍ ତ ଲାଗୁଛି। ଏଇଭଳି ଯଦି ପବନ ହେବ ତ ଅଲଗା କୌଣସି ସ୍ଥାନରେ ବି ଡ୍ରୋନ୍ ଆମେ ଟେକଅପ୍ କରିବୁନି। ତ ଦେଖନ୍ତୁ, ଆମେ ସେଇ ପାହାଡ଼ ଉପରେ ଅଛୁ। ଦେଖନ୍ତୁ, ପୁରା ଭିଜୁଆଲ୍ ନେବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଦେଖନ୍ତୁ, ମାନେ ପରଫେକ୍ଟ ଆମର କୁହନ୍ତି ଯେଉଁ ଫ୍ରେମ୍ଟା ହେବ ସେଇଟା ହେଇପାରୁନି, ପବନ ଏତେ ଜୋର ହେଉଛି। ତ ଦେଖନ୍ତୁ, ଆମେ ସେଇ ପଟୁ ଆସିଥିଲୁ। ଦେଖନ୍ତୁ, ସେଇପଟେ ଆମ ପୁଅ ହରିକା ଆସିଥିଲେ, ମାମୁଁ ପୁଅ ହରିକା। ଆଉ ଏଠି ଆମେ ଏସବୁ ଆମର ସବୁ ଛୋଟ ପିଲା ସବୁ, ନେଉଳିପୁର ଗାଁର ସବୁ ପିଲା ସବୁ। ଦେଖନ୍ତୁ, ସବୁ ହାଏ ହାଏ ସବୁ କହୁଛନ୍ତି। ସେ ପିଲାଟା କହୁଛି ପାଖକୁ ଆସେ, ମୁଁ କହିଲି ନା ଯା ନା ପାଖରେ। ଦେଖନ୍ତୁ, ଆମେ ତଳକୁ ଯିବୁ ତାକୁ ଲ୍ୟାଣ୍ଡ କରିବା ପାଇଁ। ଦେଖନ୍ତୁ, ସେ ପୁଅ କହୁଛି ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ। ଆମେ ଚାଲୁ ଲ୍ୟାଣ୍ଡ କରିବା ପାଇଁ, ଆଉ କଣ୍ଟ୍ରୋଲ କରି ହେଉନି। ତେବେ ପାଖରେ ଅଛି, ତାକୁ ଲ୍ୟାଣ୍ଡ କରିଦିଅ।
କିଛି ସମୟ ପରେ ଆମେ ଏଇ ପାହାଡ଼ରୁ ବିଦାୟ ନେବୁ। ତ ଦେଖନ୍ତୁ।
ତ ଦେଖନ୍ତୁ, ବହୁତ ସୁନ୍ଦର ସ୍ଥାନ। ଏଇଠି ଆଜି ବହୁତ ପିଲା ଆସିଛନ୍ତି ଏଇ ପାହାଡ଼କୁ ଚଢ଼ିବା ପାଇଁ। ଦେଖନ୍ତୁ, ସେ ଉପରଟା ହେଉଛି ଟପ୍ ମୋଷ୍ଟ ପଏଣ୍ଟ, ଶିଖର, ଏଇ ପାହାଡ଼ର ଶିଖର। ତ ଦେଖନ୍ତୁ।
ଯାଉଛି ଜଣା ନାହିଁ। ଦେଖନ୍ତୁ, ସେଠି କ'ଣ ଜଳି ଯାଉଛି, ଏତେ ଜୋରେ ନିଆଁ ହେଉଛି। ଆକାଶ କେତେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପବନ ବି ସେଇ ରେଟ୍ରେ ହେଉଛି। ଭିଜିବିଲିଟି ଆସ୍ତେ ଆସ୍ତେ କମ୍ ହେଲାଣି। ଫେରୁଛୁ। ଦେଖନ୍ତୁ, ଆମେ ସେପଟେ ଯାଇଥିଲୁ, ଆମେ ଏଇପଟେ ଯିବୁ ଆମ ପୁଅଙ୍କ ପାଇଁ। ଗୋଟେ ବଢ଼ିଆ ଭ୍ୟୁ ଅଛି, ଆପଣ ଦେଖୁଛି ଗଲା ବେଳକୁ ସେ ଭ୍ୟୁ ଦେଖେଇ ଦେଉଛି।
ଭାଇ, ଆଜି ଏତେ ଜୋରରେ ପବନ ଦେଉଛି ଯେ ଭଏସ୍ ବି କିଛି କ୍ଲିଅର୍ ଶୁଭୁ ନାହିଁ। ତ ପଛରେ ବି ଭଏସ୍ ଦିଆହେବ। ତ ଯେତିକି ଭଏସ୍ ମୁଁ ଦେଇଛି ସେତିକି ବୋଧେ କ୍ଲିଅର୍ ହେଉନି। ତ ଏଥିରୁ ଜଣାପଡ଼ୁଛି ଏତେ ଜୋର ପବନ ହେଉଛି।
ଆମ ମୁଣ୍ଡ ଉପରେ ଅଛି ଜହ୍ନ ଆଉ ପଛରେ ଅଛି ନେଉଳିପୁର ଗାଁ। ତ ଆଜି ଡ୍ରୋନ୍ ବି ଭଲସେ ଉଡ଼େଇ ହେଲାନି, ତ ପବନ ଏତେ ଜୋର ଦେଉଛି। ତ ଚାଲନ୍ତୁ ଦେଖିବା। ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ଯାଏ, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ଆପଣଙ୍କ ପାଖରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଘର ବାହୁଡ଼ା ହେଲାଣି। ଦେଖନ୍ତୁ, ସେଠି କିଛି ପିଲା ଅଛନ୍ତି, ଲାଇଟ୍ ବି ଜଳିଲାଣି। ତ ଆମେ ବର୍ତ୍ତମାନ ଘର ବାହୁଡ଼ା। ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ପୁଣି ଏକ ଅନ୍ୟ ସ୍ଥାନରେ ନୂଆ କିଛି ତଥ୍ୟ ନେଇ ପୁଣି ଆପଣଙ୍କ ପାଖରେ ଉପସ୍ଥିତ ହେବୁ। କେତେ ସନ୍ଧ୍ୟା ଆସିଲାଣି। ଆମେ ବର୍ତ୍ତମାନ ସେଇ ଉପରେ ଅଛୁ, ପାହାଡ଼ ଉପରେ, ନେଉଳିପୁର ପାହାଡ଼ର ଟପ୍ ମୋଷ୍ଟ ପଏଣ୍ଟରେ ଅଛୁ। ଆପଣ ଆଗରୁ ଆର ଭିଡ଼ିଓ ଦେଖିଥିବେ ଡ୍ରୋନ୍ ମାଧ୍ୟମରେ। ତ ଏବେ ଡ୍ରୋନ୍ ଉଡ଼େଇ ପାରିବୁନି, ଯେହେତୁ କି ପ୍ରବଳ ଜୋର ପବନ ଦେଉଛି। ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ। ଆମେ ପାହାଡ଼ରୁ ବର୍ତ୍ତମାନ ଗଡ଼ୁଛୁ, ବିନା ଷ୍ଟାର୍ଟରେ ଗଡ଼ୁଛୁ। ଦେଖନ୍ତୁ, ପୁରା ବ୍ରେକ୍ ମାରି ମାରିକି ଦବେଇ ଦବେଇ ଯାଉଛୁ କେତେ ଜୋରେ। ଆଉ ଦେଖନ୍ତୁ, ଏନ୍ଏଚ୍ରେ ପୁରାପୁରି ଗାଡ଼ି ଗଡ଼ିଲାଣି, ଭୟଙ୍କର ଗଡ଼ିଲାଣି। ଦେଖନ୍ତୁ କେତେ ଗାଡ଼ି ଗଡ଼ିଲାଣି ସେଠି ଏନ୍ଏଚ୍ରେ, ଦେଖିପାରୁଥିବେ ବୋଧେ, ଦେଖା ହେଉନି ତ ଜାଣିପାରୁନି। ଦେଖନ୍ତୁ, ପୁରା ଭୟଙ୍କର ଗଡ଼ାଣି। କହିବାକୁ ଗଲେ ଗୋଟେ ବଡ଼ ଘାଟି, ଇଏ ହେଉଛି ଭୟଙ୍କର ଘାଟି। ତ ଦେଖନ୍ତୁ, ଇଏ ହେଉଛି ଏନ୍ଏଚ୍। ଆସିଲା ବେଳେ ବାଟରେ ଶୋଇ ପଡ଼ିଥିଲେ ଦୁଇ ଚାରିଟା ପିଲା, ଫଟୋ ଉଠାଉଥିଲେ ଶୋଇକି। ଆମ ଗାଡ଼ି ପୁରାପୁରି ବାଲାନ୍ସ ଟିକେ ବିଗିଡ଼ି ଯାଇଥିଲା। ତ ଭାଗ୍ୟ ହେଲା ଆମର କିଛି ହେଇନି। ତ ଦେଖନ୍ତୁ, ଆପଣଙ୍କୁ ଆମେ ଦେଖେଇ ଦେଇ ଦେଉଛେ ଆମେ କେଉଁ ପାହାଡ଼ରେ ଚଢ଼ୁଥିଲୁ।
ଆଗରେ ସେ ପାହାଡ଼ଟା ଆସିବ, ଦେଖେଇଦେବୁ।
ପାଖାପାଖି 2.5 କିଲୋମିଟର ଆପଣଙ୍କୁ ପାହାଡ଼ ଚଢ଼ିବାକୁ ପଡ଼ିବ ବାଇକ୍ରେ।
ତ ସେଇ ପାହାଡ଼ଟା ସେଇ ତଳେ ଅଛି, ଦେଖେଇଦେବୁ। ଦେଖନ୍ତୁ, ଆମେ ସେଇ ପାହାଡ଼କୁ ଯାଇଥିଲୁ। ଏଇ ଦେଖନ୍ତୁ, ସେଇ ପାହାଡ଼କୁ ଆମେ ଯାଇଥିଲୁ। ଏଇଠି ଗାଡ଼ି ରଖିକି ହେଇ ଆମେ ସେଇ ପାହାଡ଼କୁ ଯାଇଥିଲୁ। ତ ଚାଲନ୍ତୁ, ଏବେ ଆମେ ଘରକୁ ଯିବା।